ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ତରଫରୁ ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପଛରେ ହଜାର ହଜାର ସଂଖ୍ୟାରେ ମଧ୍ୟାହ୍ନ ଭୋଜନ ପାଚିକା ଯେଉଁମାନେ ସ୍କୁଲରେ ରାନ୍ଧୁଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଆଗେଇ ଚାଲିଛନ୍ତି ଏବଂ ଲମ୍ବା ତାଲିକା ଦାବିରେ ରହିଛି, ଯାହା ସେମାନେ ମନ୍ତ୍ରୀଙ୍କୁ ଭେଟିକିରି ଦେବେ। ଏ ସହିତ ଅଧିକ ଆଲୋଚନା କରିବା କ'ଣ ସେମାନଙ୍କର ଦାବି ରହିଛି। ଆମ ସହିତ ସାଧାରଣ ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଶହ ଶହ ହଜାର ହଜାର ସଂଖ୍ୟାରେ ଆଗେଇ ଚାଲିଛନ୍ତି ବିଧାନସଭା ଘେରାଉ କରିବାକୁ, କ'ଣ ଆପଣମାନଙ୍କର ଦାବି ରହିଛି? ପ୍ରଥମେ ପରିଚୟ କୁହନ୍ତୁ।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ଆମେ 2 ମାସ ତଳେ ଆସିଥିଲୁ, 3 ଦିନ ଧରି ଧାରଣାରେ ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ମାସ ପରେ ଆମର ଦାବି ପୂରଣ କରିବେ ଏବଂ ନବରଙ୍ଗପୁରରେ 5T ସଚିବ ଘୋଷଣା କଲେ ଯେ ଅଙ୍ଗନବାଡ଼ି ଆଶା ପାଚିକାମାନଙ୍କର ଦରମା ବୃଦ୍ଧି ହେବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କିଛି ପ୍ୟାକେଜ୍ ଥାଉ, ଭତ୍ତା ଥାଉ, ଆମକୁ ଘୋଷଣା କଲେ ନାହିଁ। ଦୁଃଖର ପରିତାପର ବିଷୟ ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଯେଉଁ ଡିମଡିମା ନବୀନ ସରକାର ବଜାଉଛନ୍ତି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ବେଟି ବଞ୍ଚାଅ ମାଆକୁ ସମ୍ମାନ ବଞ୍ଚାଉଛନ୍ତି ତାଙ୍କର ଭାଷଣ ମାଧ୍ୟମରେ, କିନ୍ତୁ ଏଇଆ ହେଉଛି ମାଆକୁ ସମ୍ମାନ। ଆମେ ରାଜରାସ୍ତା କରୁଛୁ। ଆପଣ ଚିନ୍ତା କରନ୍ତୁ, ଗୋଟେ 10ଟାରୁ ଯିବା, 9:30ରୁ ଆସିବା ଯାଇକି 3ଟା 4ଟା ବେଳେ, ଦିନକୁ 46 ଟଙ୍କା ଆମର ମଜୁରୀ କେହି ଅଛି? ଆମେ ମଧ୍ୟାହ୍ନ ଭୋଜନକୁ ସଫଳ କରୁଛୁ, PM ପୋଷଣରେ ଆମକୁ ଅନ୍ତର୍ଭୁକ୍ତ କଲେ, ଆମେ ନିରକ୍ଷରତା ଦୂର କରୁଛୁ, ପିଲାଙ୍କୁ ସୁସ୍ଥ ଭାବରେ ଖାଇବାକୁ ଦେଉଛୁ, ପରିଷ୍କାର ପରିଚ୍ଛନ୍ନ ସ୍କୁଲରେ କରୁଛୁ ଏବଂ ସବୁ କାମ ଆମେ କରୁଛୁ। ତା ସତ୍ତ୍ୱେ ବି ଆମର ଦୁଃଖ ସରକାର ଶୁଣୁନାହାନ୍ତି।
2 ମାସ ତଳେ ଯେତେବେଳେ ଆପଣମାନେ ଆସିଥିଲେ ଦାବି ଜଣାଇବା ପାଇଁ, କ'ଣ ସେତେବେଳେ କହିଲେ?
ସେ କହିଲେ ତୁମେ ଯାଅ, 2 ମାସ ତଳେ ତୁମର ଦାବି ଗୁଡ଼ାକ ଆମେ ଯଥାର୍ଥ ଭାବେ ଶୁଣିବୁ।
କ'ଣ କ'ଣ ଦାବି କରିଥିଲେ? କ'ଣ ଆଉ ଜଣଙ୍କ ସହିତ ମଧ୍ୟ କଥା ହେବା, ଆନ୍ଦୋଳନକାରୀ ରହିଛନ୍ତି। ମ୍ୟାଡ଼ାମ୍, ଯେତେବେଳେ 2 ମାସ ତଳେ ଆପଣ ଆସିଥିଲେ, ଆନ୍ଦୋଳନ କରୁଥିଲେ, ସେତେବେଳେ ଆପଣଙ୍କୁ ଡକରା ଯାଇଥିଲା, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କେତେ ବର୍ତ୍ତମାନ ପୂରଣ ହେଇଛି?
ଆମେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେଉଁ 3 ଦିନିଆ ଧାରଣା କରିଥିଲୁ ଦିନ ରାତି କରିକି, ଆମେ କମିଶନର ମ୍ୟାଡ଼ାମକୁ ଭେଟିଥିଲୁ, ମନ୍ତ୍ରୀକୁ ଭେଟିଥିଲୁ ଏବଂ ଫାଇନାନ୍ସ ମିନିଷ୍ଟରଙ୍କ ଲାଷ୍ଟ ନିଷ୍ପତ୍ତି ଥିଲା ସେମାନେ 2 ମାସ ପରେ ଆମେ କିଛି ଗୋଟେ କରିବୁ ବୋଲିକି କହିଲେ। କିଛି କରିବୁ ଅର୍ଥ ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ଯାହାଫଳରେ କି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ପରେ ବି ମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରୁଥିଲୁ, ତାକୁ ବି ଆମକୁ ଆପଏଣ୍ଟମେଣ୍ଟ ଦେଲେ ନାହିଁ, ଯାହାଫଳରେ ଆମେ ଆଜି ଧାରଣାରେ ଓହ୍ଲାଇବାକୁ ବାଧ୍ୟ ହେଲୁ। ଯଦି ଏଇ ଆଜି କିଛି ପ୍ରତିଶ୍ରୁତି ନ ଶୁଣିଲେ, ଆମର କିଛି ଦରମା ନ ବଢ଼େଇଲେ, କିଛି ଦାବି ପୁରା ନ କଲେ, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ଫେବୃଆରୀ 16ରେ ସର୍ବଭାରତୀୟ ଡାକରା ଦେଇଛି, ଆମେ ସାରା ଓଡ଼ିଶାରେ ରୋଷେଇ ବନ୍ଦ କରିକି ଆନ୍ଦୋଳନରେ ରହିବୁ।
କ'ଣ କ'ଣ ସବୁ ଦାବି ନେଇ ବର୍ତ୍ତମାନ ଆଜି ଆସିଛନ୍ତି?
ଆଜି ଆସିଛୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ମାସିକ ସର୍ବନିମ୍ନ ମଜୁରୀ ଏବଂ ଆମର ବର୍ଷକୁ 2 ଖଣ୍ଡ ଶାଢ଼ୀ ଯେଉଁଟା MBK CRP ମାନଙ୍କୁ ଦେଉଛନ୍ତି। ଆମର 1000 ଟଙ୍କା ଶାଢ଼ୀ ବାବଦକୁ ଦିଅନ୍ତୁ, ଆମକୁ 500 ଟଙ୍କା ଦେଇଥିଲେ, 500 ଟଙ୍କାରେ ଆମେ ଶାଢ଼ୀ କିଣିପାରୁନୁ, ଯାହାଫଳରେ କି ଆମକୁ ଅସୁବିଧା ହେଉଛି। ଏବଂ ସ୍କୁଲରେ ନିଆଁ ପାଣିରେ କାମ କରୁଛନ୍ତି, ଇନ୍ସୁରାନ୍ସଟା ତ ନିହାତି ଜରୁରୀ ଦରକାର ଏବଂ ପ୍ରସ୍ତୁତକାଳୀନ ଛୁଟି ସବୁ ରାଜ୍ୟରେ ହେଲା ବେଳେ ଆଜି କେରଳ ସରକାର, କାଲି ହିମାଚଳ ଡିକ୍ଲାରେସନ କରିଛନ୍ତି ପ୍ରସ୍ତୁତକାଳୀନ ଛୁଟି 6 ମାସ ପାଇଁ, କିନ୍ତୁ ଆମର ଓଡ଼ିଶାରେ କାହିଁକି ଏ ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି? ଏ ଭିତରେ ଆମେ ଜାରି ରଖିବୁ। ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବେ ଆନ୍ଦୋଳନକାରୀମାନେ ସୂଚନା ଦେଉଥିଲେ ଯେ ଆମର ଯଦି ଦାବି ରହିଛି, ଆମକୁ ପୁରା ପୂର୍ଣ୍ଣ ଦରମା 26,000 ଦରମା ଦିଆଯାଉ, ଅବସରକାଳୀନ ଭତ୍ତା ଦିଆଯାଉ, ଶାଢ଼ୀ ପାଇଁ ଟଙ୍କା ଦିଆଯାଉ, ଯେମିତି ଅନ୍ୟମାନଙ୍କୁ ଦିଆଯାଉଛି ମାତ୍ର 5 ଟଙ୍କା ଦିଆଯାଉଛି। ତେବେ ଯେ ପର୍ଯ୍ୟନ୍ତ ଆନ୍ଦୋଳନ ପୂରଣ ହୋଇଛି ଏପର୍ଯ୍ୟନ୍ତ ଦାବି ଲଢ଼େଇ ଜାରି ରହିବ ବୋଲି ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ସରକାର ଏମାନଙ୍କ ନିଷ୍ପତ୍ତିକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପ୍ରତାପଙ୍କ ସହ ପ୍ରଭାତ report, mobile news 24x7।